ନିଶା ପାଇଁ ଘଟୁଛି ଅପରାଧ ଓ ଅସାମାଜିକ କାର୍ଯ୍ୟ। ଗଞ୍ଜାମ ଶେରଗଡ଼ରେ ଦେଶୀ ଓ ବିଦେଶୀ ମଦର ବନ୍ୟା। ଗଞ୍ଜାମରେ ଚୋରା ଓ ସରକାରୀ ଲାଇସେନ୍ସ ପ୍ରାପ୍ତ ଭାଟିକୁ ମିଶାଇ ଦେଶୀ ଓ ବିଦେଶୀ ମଦର ବନ୍ୟା ହେଉଛି। ଧରାକୋଟ ଥାନା ଅଧୀନସ୍ଥ ବନ୍ଧାଗୁଡ଼ା ପଞ୍ଚାୟତର ବିଚିକିଲି ଗ୍ରାମ ନିକଟସ୍ଥ ରାସ୍ତାରେ ଯୁବକଙ୍କୁ ହତ୍ୟା। ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ ପ୍ରାଣ ହରାଇଛନ୍ତି ଶେରଗଡ଼ ଗ୍ରାମ ପାଇକସାହିର ଚୂନମିସ୍ତ୍ରୀ ସନ୍ନ୍ୟାସୀ ସେଠୀ। ସନ୍ନ୍ୟାସୀ ଚିକିଲି ଗ୍ରାମରେ କାମ ସାରି ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଞ୍ଚନାମା କରି ତଦନ୍ତ ଆରମ୍ଭ କରିଛି। କରୋନା ଭାଇରସ ସଂକ୍ରମଣ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଅପରାଧିକ କାଣ୍ଡମାନ ଘଟୁଛି। ସବୁରି ପଛରେ ମଦ୍ୟପାନ ଏବଂ ସେଥିରୁ ବଚସା ଆଦି ଘଟୁଥିବାରୁ ସ୍ପଷ୍ଟ ଅନୁମେୟ ହେଉଛି। ହେଲେ କୋଭିଡ-19 ସମୟରେ କରୋନାର ଭୟାବହତା ନେଇ କଟକଣାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ାକଡ଼ି ଧରପଗଡ଼ କରାଯାଉଛି। ହେଲେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଦୁର୍ବଳ ହୋଇଯାଉଥିବାରୁ ସୁଯୋଗ ନେଇ ଅପରାଧୀମାନେ ଓପନ୍ ଚ୍ୟାଲେଞ୍ଜ ଦେଇ ଏଭଳି ନାରକୀୟ କାଣ୍ଡମାନ ଘଟାଉଛନ୍ତି। ଶେରଗଡ଼ରେ ଏବେ ଚୋରା ଲୁଚା ଛପା ସମେତ ସରକାରୀ ଲାଇସେନ୍ସ ପ୍ରାପ୍ତ ଭାଟିକୁ ମିଶାଇ ଉଭୟ ଦେଶୀ ବିଦେଶୀ ମଦ ଭାସୁଛି। ଲୋକମାନେ ମଦ୍ୟପାନ କରିବା ଦ୍ୱାରା ତିକ୍ତତା ବୃଦ୍ଧି ପାଉଛି। ପୋଲିସ ପ୍ରଶାସନ ଜାଣତରେ ନିଶା କାରବାର ଅବାଧରେ ଚାଲିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ଶେରଗଡ଼ ଏବଂ ଧରାକୋଟ ଥାନା ଅଞ୍ଚଳରେ ଏବେ ମାତ୍ରାଧିକ ପୋଲିସ ପେଟ୍ରୋଲିଂ ସମେତ ନିଶା କାରବାରକୁ ରୋକିବା ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା ଦିନରେ ହତ୍ୟାକାଣ୍ଡ ଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା କଷ୍ଟକର ହୋଇପଡ଼ିବ। ପୋଲିସ ପ୍ରଶାସନ ତତ୍ପର ନହେଲେ ଆଗକୁ ଏଭଳି ଅପରାଧିକ କାର୍ଯ୍ୟ ବୃଦ୍ଧି ପାଇବା ସହିତ ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଗଞ୍ଜାମରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।